ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଧାମନଗର ଉପନିର୍ବାଚନରେ 66.63% ମତଦାନ। ରାଜ୍ୟ ନିର୍ବାଚନ କମିଶନର ସୂଚନା। ଦୁଇଟି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସହ ସୁରୁଖୁରୁରେ ଉପନିର୍ବାଚନ ଶେଷ। ନଭେମ୍ବର 24ରୁ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ନଭେମ୍ବର 30ରେ 2022-23 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ସେପଟେ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଭାରତ ଯୋଡ଼ୋ ଢାଞ୍ଚାରେ ଓଡ଼ିଶାରେ ରାଜ୍ୟ କଂଗ୍ରେସ ପରିବର୍ତ୍ତନ ଯାତ୍ରା। ଦ୍ୱିତୀୟ ଦିନରେ ଲକ୍ଷେଶ୍ୱର ମନ୍ଦିରରୁ କଟକ ଅଭିମୁଖେ କଂଗ୍ରେସ ନେତାଙ୍କ ଯାତ୍ରା। ବହୁ କଂଗ୍ରେସ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ସାମିଲ। 90 ଦିନ ଧରି ପଦଯାତ୍ରା ପାଇଁ ଲକ୍ଷ୍ୟ। ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଜାମିନ। ଗତ ଏପ୍ରିଲରେ ରାୟଗଡ଼ ସେକ୍ସନ କୋର୍ଟ ଦେଇଥିଲେ ଆଜୀବନ ଜେଲ୍ ଦଣ୍ଡାଦେଶ। 2016 ମସିହା ମେରେ ମା ଝିଅଙ୍କୁ ହତ୍ୟା ମାମଲାରେ ଗିରଫ ହୋଇଥିଲେ ପୂର୍ବତନ ବିଧାୟକ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆସନ୍ତାକାଲି ଛତିଶା ନିଯୋଗ ବୈଠକ। ଭୋଗମଣ୍ଡପ ଶେଷ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ମହାମହିମ। ବୈଠକରେ ସାମିଲ ହେବେ ରାଷ୍ଟ୍ରପତିଙ୍କ କୋଳିକ ପଣ୍ଡା। ଚାଲିଛି ପୁଣ୍ୟ ମାସ କାର୍ତ୍ତିକ। ଆସନ୍ତାକାଲିଠାରୁ 5 ଦିନ ଧରି ପଞ୍ଚୁକ ବ୍ରତ ପାଳନ କରିବେ ଭକ୍ତ। 5 ଦିନରେ ମହାପ୍ରଭୁଙ୍କର 5ଟି ବେଶ ଦର୍ଶନ କରିବେ ଭକ୍ତ। ସରକାରୀ ଶିବିରରେ ରହୁଥିବା ହବିଷ୍ୟାଳୀଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।